ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ସାରା ଓଡ଼ିଶାକୁ ଆଜି ଦେଖିବେ, ସାରା ଓଡ଼ିଶାରେ ମାଙ୍କ ସଶକ୍ତିକରଣକୁ ନେଇକି ନବୀନ ପଟ୍ଟନାୟକଙ୍କ ସରକାରଙ୍କର ଯେଉଁ ସବୁଠୁ ବଡ଼ ଯୋଜନା ମିଶନ ଶକ୍ତି, ଆଜି ମିଶନ ଶକ୍ତି ଦର୍ଶକ ବନ୍ଧୁ ପ୍ରତ୍ୟେକ ମାଙ୍କୁ ସଶକ୍ତିକରଣ କରିବାରେ ସବୁଠୁ ଆଗରେ ରହିଛି। ଯେଉଁମାନେ ଘରେ ରହୁଥିଲେ, ଯେଉଁ ମାଆମାନେ, ସେମାନେ ଏବେ ରୋଜଗାରର ସବୁଠୁ ବଡ଼ ମାଧ୍ୟମ ପାଲଟିଛନ୍ତି। ସେଥିପାଇଁ ରାଜ୍ୟ ସରକାର ଅନେକ ଯୋଜନା ତାଙ୍କ ପାଇଁ କରିଛନ୍ତି ଯେ ପ୍ରତ୍ୟେକ ମା କେମିତି ସଶକ୍ତିକରଣ ହେବେ, ସମସ୍ତେ ରୋଜଗାରକ୍ଷମ ହେବେ। ଏଥିପାଇଁ ଦର୍ଶକ ବନ୍ଧୁ, ମିଶନ ଶକ୍ତି କେତେ ଦୂର ମହିଳାମାନଙ୍କ ପାଇଁ ସହାୟକ ହୋଇପାରିଛି, ଏ ପ୍ରସଙ୍ଗରେ ଦର୍ଶକ ବନ୍ଧୁ ଆମେ ଆଜି ଯାଜପୁରରେ ଦେଖିବା ସବୁଠୁ ବଡ଼ ମିଶନ ଶକ୍ତି ଭବନ, ଯେଉଁଟା ମିଶନଶକ୍ତି କାଫେ ବୋଲି କୁହାଯାଉଛି, ଯେଉଁଠି ଯାଜପୁରରେ ହେଇଛି, 5ଷ୍ଟାର ହୋଟେଲଠୁ ବି କିଛି କମ୍ ନୁହେଁ। ଦର୍ଶକ ବନ୍ଧୁ, ଏ ମିଶନଶକ୍ତି କାଫେକୁ ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ବିଧାୟକ ଏବଂ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏହାପରେ କେତେ ଉତ୍ସାହିତ ଅଛନ୍ତି ମା ମାନେ, ତାଙ୍କ ବାବଦରେ ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ମିଶନ ଶକ୍ତିକୁ ନେଇକି ଏବଂ ସେମାନେ ଯେତେବେଳେ ଜାଣିବାକୁ ପାଇଲେ ଯେ ଯାଜପୁରରେ ବିରଜା ମନ୍ଦିର ସାମ୍ନାରେ ଏକ ମିଶନଶକ୍ତି କାଫେ ହେଉଛି, ସେମାନଙ୍କୁ ସେଇଠି ରୋଜଗାର ମିଳିବ, ସେମାନେ କେତେ ଖୁସି ଅଛନ୍ତି। ମା, କେମିତି ଦେଖୁଛନ୍ତି ଯେ ମିଶନ ଶକ୍ତି ହେବା ପରେ, ଆପଣଙ୍କ କାଫେ ହେବା ପରେ ମହିଳା ସଶକ୍ତିକରଣକୁ ନେଇକି ଯେଉଁ ପ୍ରଶ୍ନ ଉଠୁଛି, କେତେ ଦୂର ସଶକ୍ତିକରଣ ହେଇପାରିଛନ୍ତି?
ହଁ, ବହୁତ ସଶକ୍ତିକରଣ ହେଇଛୁ ଆମେ। ଏସବୁ ଆସିକି ଆଜି ଖୁସି ଲାଗିଲା। ଫାଷ୍ଟ ଟାଇମ୍ ଆସିଛୁ, କରିଛୁ ସବୁ। ଏକ ଏକ କାମଟା କେମିତି ହେବା କଥା ଇଏ ଆମେ ସବୁ ଶିଖିକି ଇଏ।
ଆଚ୍ଛା, ଏ ମିଶନଶକ୍ତି କାଫେରେ କ'ଣ କ'ଣ ସବୁ ବିଶେଷ ସୁବିଧା ବର୍ତ୍ତମାନ ଗ୍ରାହକଙ୍କୁ ଦିଆଯାଇପାରିବ?
ଏଇନା ତ ଏଇଟା ଫାଷ୍ଟ ଟାଇମ୍ ଆମ ଯାଜପୁର ଇଏକୁ ଆମେ ଆସିଛି ଆମେ କରିବା ପାଇଁ ଇଏ, ସେଥିପାଇଁ ଆମେ ବହୁତ ଖୁସି ଅଛୁ, ବହୁତ କି ଯାହା ଆମକୁ କିଛି କାମ କରିବା ପାଇଁ ମିଳିଛି।
ଆପଣ କେତେ ଖୁସି ଦିଅ?
ସାର୍, ମୁଁ ବହୁତ ଖୁସି ଅଛି, ଯେହେତୁ ରୋଜଗାରର ଗୋଟେ ନୂଆ ରାସ୍ତା ଆସିଛି। ଆଉ ଧନ୍ୟବାଦ ନବୀନ ସାର୍ଙ୍କୁ, ଯେହେତୁ ମିଶନଶକ୍ତି ଭଳି ଯୋଜନା ଖୋଲିଛନ୍ତି, ସବୁ ମାଆମାନଙ୍କ ପାଇଁ ସୁବିଧା, ସହାନୁଭୂତି ବି ଗୋଟେ ଆସୁଛି। ନିଜକୁ ଧନ୍ୟ ମନେ କରୁଛୁ।
ଆଗରୁ ଆପଣ କ'ଣ କରୁଥିଲେ?
House wife.
ଆଚ୍ଛା, ଘରେ ଥିଲେ?
ଆଜ୍ଞା।
SHG, ଆପଣଙ୍କ ନାଁ କ'ଣ? SHG ନାଁ?
SHG ମା ବିରଜା।
ମା ବିରଜା।
ଆଜ୍ଞା।
ଆଚ୍ଛା, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆପଣ କରୁଥିଲେ ମିଶନ ଶକ୍ତି ଜରିଆରେ?
ଆମେ ବଢ଼ି ଆଉ ଧୂପ, ପାମ୍ପଡ଼ ବନାଉଥିଲୁ, ବାସ୍ ନର୍ମାଲି ମାର୍କେଟିଂ କରୁଥିଲୁ ଆଉ।
ଆଚ୍ଛା, ଆପଣଙ୍କୁ ଏ ସୁଯୋଗ କେମିତି ମିଳିଲା?
ସୁଯୋଗ, ଆମେ ଏଠି ଶୁଣିଲୁ ଯେ ଏଠି କ୍ୟାଫେ ଖୋଲା ହେଉଛି, ତ ଆମ ପାଖ କଣ୍ଟାକ୍ଟ କଲା ପରେ ସିଏ କହିଲେ ହଁ ହେଇପାରିବ। ଆଜି ସାର୍ ଆସୁଛନ୍ତି, ଆସନ୍ତୁ ମା' ମାନେ।
ଆଚ୍ଛା, ୟା ଜରିଆରେ ଆପଣ ଭାବୁଛନ୍ତି ଯେ ଆପଣ ପରିବାର ଚଳେଇ ହେବ?
ଆଜ୍ଞା।
ହଁ?
ଆଜ୍ଞା।
ନବୀନ ପଟ୍ଟନାୟକଙ୍କ ଉପରେ କେତେ ବିଶ୍ୱାସ ଅଛି ଆପଣ?
ବହୁତ ବିଶ୍ୱାସ ଅଛି, ବହୁତ ବିଶ୍ୱାସ ଅଛି।
ଏବେ ଗ୍ୟାସର ଦର କମିଯାଇଛି 200 ଟଙ୍କା।
ଆଜ୍ଞା।
କେତେ କମିବା ଉଚିତ?
ସାର୍, ଯଦି ଆଉ ଟିକେ କମିଯାଆନ୍ତା ତ ମୋ ଭଳି ବି ଅନେକ ମା' ମାନେ ଖୁସି ପାଆନ୍ତେ।
ଆଚ୍ଛା।
ଆଜ୍ଞା।
ଆଚ୍ଛା, ଆପଣଙ୍କ କାଫେରେ କ'ଣ ଗ୍ୟାସରେ ରୋଷେଇ ହେଉଛି ନା କେଉଁଥିରେ?
ନାଇଁ, ଗ୍ୟାସ୍।
ଗ୍ୟାସରେ ରୋଷେଇ ହେଉଛି। ହଁ, ଆଚ୍ଛା, ସେବା କେମିତି ଦେବେ, କ'ଣ ଭାବୁଛନ୍ତି, ମାନେ ଗ୍ରାହକମାନଙ୍କୁ କେମିତି କେଉଁ ଭଳିଆ ସେବା ମାନେ?
ଯେମିତି ଆମେ ଘରେ ଆମ ପିଲାମାନଙ୍କର ସେବା କରୁଛୁ, ସେମିତି ଠିକ୍ ଆମ ଏଠି ଆସୁଥିବା ପ୍ରତ୍ୟେକ କଷ୍ଟମରକୁ ସେମିତି ପିଲା ଭଳି ଭାବିବୁ, ସେବା ଦେବୁ।
କ୍ୱାଲିଟିରେ କମ୍ପ୍ରମାଇଜ୍ ହେବନି ତ?
ନାଇଁ ସାର୍।
ଆଚ୍ଛା, ସେ ମାଙ୍କୁ ଦିଅ। କ'ଣ ନାଁ ଆପଣଙ୍କର?
ପ୍ରିୟଙ୍କା ରାଣୀ ସାହୁ।
ଆଚ୍ଛା।
ଆଜ୍ଞା।
କ'ଣ କରୁଥିଲେ ଆଗରୁ?
ଆଗରୁ ହାଉସ୍ ୱାଇଫ୍ ଥିଲି।
ହାଉସ୍ ୱାଇଫ୍ ଥିଲେ?
ଆଜ୍ଞା।
କେମିତି ସୁଯୋଗ ମିଳିଲା ମିଶନଶକ୍ତି କାଫେ କରିବା ପାଇଁ?
SHG ଗ୍ରୁପରେ ମେମ୍ବର ହେଲା ପରେ ପରେ ଆମକୁ ସୁଯୋଗ ମିଳିଲା। SHG ଗ୍ରୁପରେ ମେମ୍ବର ହେବା ପରେ ପରେ ଆମକୁ ମିଶନ ଶକ୍ତିରେ ସୁଯୋଗ ମିଳିଲା। ଆମ କାଉନସିଲର ସହଯୋଗରେ ଆମେ।
ଆଜି ଯେତେବେଳେ ଓପନିଂ ହେଲା,
ଆଜ୍ଞା,
ସ୍ଥାନୀୟ ବିଧାୟକ ଆସିଥିଲେ, ପ୍ରଣବ ପ୍ରକାଶ ଦାସ ଓପନିଂ କଲେ, କ'ଣ ଭାବୁଛନ୍ତି ଇଏ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଆପଣମାନେ କେତେ ଦିନ ପର୍ଯ୍ୟନ୍ତ ଏହାକୁ ଚଲେଇ ରଖିପାରିବେ?
ଚାଲିଛି ତ, ଏମିତି ଚାଲିଛି। ଆଜିଠୁ ଷ୍ଟାର୍ଟ ହେଇଛି, ଆଜିଠୁ ମିଶନଶକ୍ତି। ହଁ ଆଜ୍ଞା, ନମସ୍କାର, ଚାଲି ରହିବ।
ଆଚ୍ଛା, ନା ଆପଣମାନେ ଏହାକୁ ଯଦି ଠିକ୍ସେ ଚଲେଇବେ, ଇଏ ବହୁତ ଦିନ ପର୍ଯ୍ୟନ୍ତ ଚାଲିବ।
ଆଜ୍ଞା।
ଆଉ କ'ଣ କରିବାର ଇଚ୍ଛା ଆପଣଙ୍କର?
ଆଉ ଏଇ ତ ଫାଷ୍ଟ ଜଏନିଂ କରୁଛୁ, ଫାଷ୍ଟ ଷ୍ଟାର୍ଟ କରୁଛୁ।
ଆଚ୍ଛା।
ଦେଖିବା ଆଗକୁ କ'ଣ ହେଉଛି।
ଆଚ୍ଛା, କାଫେ, ଏଇ କାଫେ ମାଧ୍ୟମରେ ଆପଣ କ'ଣ କ'ଣ ସବୁ ଆଇଟମ୍ ଦେବେ ବର୍ତ୍ତମାନ?
ଏବେ ଦୋସା ଆଉ ବରା, ସମ୍ବର, ଇଟିଲି ସମ୍ବର, ହଁ, ସବୁ ରକମ ଚାଲିଛି, କଷ୍ଟମରଙ୍କ ଇଚ୍ଛା ଅନୁସାରେ ଚାଲିଛି ଆଉ ଆଜ୍ଞା।
ଆଚ୍ଛା, ନବୀନ ସରକାର ଉପରେ ଆପଣଙ୍କ କେତେ ବିଶ୍ୱାସ ଅଛି?
ବହୁତ ବିଶ୍ୱାସ ଅଛି।
କାହିଁକି?
ସିଏ ତ ଆମକୁ ଏଇ ମିଶନଶକ୍ତି ସହଯୋଗ ଇଏ କରିଛନ୍ତି ନା।
ଆଚ୍ଛା।
ଆଉ ବହୁତ ଇଏ ତ ଅଛି, ଆଉ ସେମିତି ଚାଲିଛି, ଦେଖିବା କ'ଣ ହେଉଛି ଆଜ୍ଞା।
ପ୍ରଣବ ପ୍ରକାଶ ଦାସଙ୍କର ଅବଦାନ କେତେ ଭାବୁଛନ୍ତି?
ତାଙ୍କର ଅବଦାନ ବି ବହୁତ ଅଛି।
ହଁ।
ସାର୍ଙ୍କର ଅବଦାନ ବହୁତ ଅଛି।
ବହୁତ ଅବଦାନ ଅଛି।
ଆଜ୍ଞା।
ହଁ, ଆଚ୍ଛା, ଆପଣଙ୍କୁ ଅସୁବିଧା ହେବନି ତ ଘର ଚଳେଇବା ଆଉ କାଫେ ଚଳେଇବା?
ନାଇଁ, ଆମ ନିଜ ଖର୍ଚ୍ଚ ଉଠିବା ସହିତ କାଫେ ଖର୍ଚ୍ଚ ଉଠୁଛି, ଘର ଖର୍ଚ୍ଚ ସବୁ ବି ହେଇଯାଉଛି।
ଘରକୁ ଯେତିକି ସମୟ ଦେବେ, କେମିତି ସମୟ ଦେବେ? କାଫେକୁ କେମିତି ସମୟ ଦେବେ?
ଆମର ଟାଇମ୍ ଟେବୁଲ୍ ଆମର ହେଇଛି, ଘର ପାଇଁ ଟାଇମ୍ ଦେବୁ, ଏଠି କାଫେ ପାଇଁ ଟାଇମ୍ ଦେବୁ।
ଏ କାଫେର ଦାୟିତ୍ୱରେ କେତେ ଜଣ ମହିଳା ଅଛନ୍ତି?
ଆମର 8 ଜଣ ଅଛୁ।
8 ଜଣ?
ଆଜ୍ଞା, 8 ଜଣ।
ଆଚ୍ଛା, ସେ ମାଙ୍କୁ, ମା, କ'ଣ ନା ଆପଣଙ୍କର?
ଶୁଭଲକ୍ଷ୍ମୀ ସାହୁ।
ଲକ୍ଷ୍ମୀ ସାହୁ।
ଆଜ୍ଞା।
ଘର କୋଉଠି ଆପଣ?
ସିରିଆପୁର।
ଆଚ୍ଛା, ଯେତେବେଳେ ଆପଣ ଜାଣିଲେ ଯେ ଆପଣଙ୍କୁ ଗୋଟେ କାଫେ ଦିଆଯାଉଛି ବିରଜା ମନ୍ଦିର ସାମ୍ନାରେ ଆଉ 5ଷ୍ଟାର ହୋଟେଲ ଭଳିଆ କାଫେ, ଆକୁ ଚଲେଇବାକୁ ପଡ଼ିବ, ଆକୁ ମେଣ୍ଟେନ୍ କରିବାକୁ ପଡ଼ିବ, କେତେ ଖୁସି ହେଲେ ଆପଣ?
ଆଜ୍ଞା। ଆମକୁ ବହୁତ ଖୁସି ଲାଗିଲା।
ଆଚ୍ଛା।
ଆମ ମନରେ ଗୋଟେ ଇଚ୍ଛା ହେଲା, ଯାହା ହଉ ମୁଁ କିଛି ଦୁଇ ପଇସା ରୋଜଗାର କରିବି, ମୋ ପରିବାର ପୋଷଣ କରିବି।
ଆଜି ଯେତେବେଳେ ପ୍ରଥମ ଥର ପାଇଁ ଆପଣ କାଫେ ଓପନିଂ ହେଇଛି, ଲୋକ ଆସିକି ଖାଉଛନ୍ତି, ହଁ, କ'ଣ ଲାଗୁଛି ଆପଣଙ୍କୁ ଯେ ଇଏ କେତେ ଦିନ ପର୍ଯ୍ୟନ୍ତ ଚାଲିପାରିବ, ଆପଣଙ୍କୁ କେତେ ଦିନ ପର୍ଯ୍ୟନ୍ତ ମେଣ୍ଟେନ୍ କରିପାରିବେ?
ଆଜ୍ଞା। ବହୁତ ଖୁସି। ଆମେ ଯେତେ ଦିନ ଚଲେଇ ପାରିବୁ ସେତେ ଦିନ ପର୍ଯ୍ୟନ୍ତ ଚାଲିବ। ସମୟ ଦେଇକି ଘର କାମରୁ ବାହାରିକି ଆସି ଏଠିକି ସମୟ ଦେଇ ଯେତେ ଦିନ ପର୍ଯ୍ୟନ୍ତ ଚଲେଇ ପାରିବୁ ଚାଲିବ।
ଆଚ୍ଛା, ବିଧାୟକ ପ୍ରଣବ ପ୍ରକାଶ ଦାସ ଆସିଥିଲେ?
ଆଜ୍ଞା।
କ'ଣ କହିଲେ ଆପଣମାନଙ୍କୁ ସବୁ?
କହିଲେ ଯାହା ହଉ ମା ମାନେ ଆସିଛନ୍ତି, ଏମିତି ସବୁ ଭଲ କାମ କରୁଛନ୍ତି।
ତାହେଲେ ପରିବାର ଚଳେଇବା ଆଉ କାଫେ ଚଳେଇବା ଭିତରେ ଫରକ କ'ଣ ଭାବୁଛନ୍ତି ଆପଣ?
ଫରକ ସେମିତି କିଛି ନାହିଁ। ପରିବାର ଯେମିତି ଆମେ ଦେଖୁଛୁ ପରିବାରକୁ, ଏଠି ଆସିକି କଷ୍ଟମରକୁ ସେମିତି ଦେଖିବୁ।
ଆଚ୍ଛା, ଆପଣ କାଫେକୁ ମେଣ୍ଟେନ୍ କରିବା ପାଇଁ, ମାନେ ତାକୁ ଚଲେଇବା ପାଇଁ, କାଫେ ଉପରେ, ମିଶନଶକ୍ତି କାଫେ ଉପରେ ଲୋକଙ୍କର ବିଶ୍ୱାସ ବଢ଼ିବ ନାହିଁ, ମିଶନଶକ୍ତି କାଫେରେ ହିଁ ଭଲ ଖାଦ୍ୟ ମିଳୁଛି, ଭଲ ଖାଇବା ମିଳୁଛି, ଭଲ ଚା ମିଳୁଛି, ଭଲ କଫି ମିଳୁଛି, ୟାକୁ କେମିତି ମେଣ୍ଟେନ୍ କରିବେ ଆପଣ?
କଷ୍ଟମରକୁ ଭଲ ଆଇଟମ୍ ଦେଖେଇଲେ, ସେମାନେ ଭଲ କହିଲେ ସେଇଟା ଭଲ ଚାଲିବ।
ନବୀନ ପଟ୍ଟନାୟକଙ୍କ ଉପରେ କେତେ ବିଶ୍ୱାସ?
ବହୁତ ଦୃଢ଼ ବିଶ୍ୱାସ ଅଛି।
ଠିକ୍ ମା, ଠିକ୍ ଅଛି, ଦିଅନ୍ତୁ ଖାଲି। କ'ଣ ନା ମା ଆପଣ?
ସୁଚିତ୍ରା ବାରିକ। ସୁଚିତ୍ରା ବାରିକ।
ଆଚ୍ଛା, ଆପଣ ଏଇ ବୟସରେ, କେତେ ବୟସ ହେଲାଣି ଆପଣ?
45 46 ହବ କି ବେଶୀ।
45-46 ବୟସ ଭିତରେ କେବେ ଭାବିଥିଲେ ଯେ ଆପଣଙ୍କୁ ଏମିତି ଗୋଟେ ସୁଯୋଗ ମିଳିବ ମିଶନଶକ୍ତି କାଫେ ଚଲେଇବା ପାଇଁ?
ନା।
କେବେ ଭାବିଥିଲେ?
ନା।
ହଁ, ଯେତେବେଳେ ଜାଣିଲେ ଯେ ଆପଣଙ୍କୁ ସରକାର ଦେଉଛନ୍ତି, ସେତେବେଳେ କେତେ ଖୁସି ହେଲେ ଆପଣ?
ବହୁତ ଖୁସି ହେଲୁ।
ହଁ।
ଆମେ ବି ଘରେ ଅନ୍ଧାରରେ ଥିଲୁ, ପଦାକୁ ବାହାରିଲୁ, ଆମେ ଟିକେ ଖୁସି ଲାଗୁଛି ଏଇଆ।
ଆଚ୍ଛା, ଏଥିରେ ଅବଦାନ କାହାର ଅଧିକ ବୋଲି ଭାବୁଛନ୍ତି? ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକଙ୍କର। ହଁ, ଆଉ ସ୍ଥାନୀୟ ବିଧାୟକ ଆପଣଙ୍କ ପ୍ରଣବ ପ୍ରକାଶ ଦାସ?
ହଁ।
ହଁ, ପ୍ରଣବ ବାବୁ ସମସ୍ତଙ୍କଠୁ ଭିନ୍ନ କ'ଣ ପାଇଁ? କାହିଁକି ତାଙ୍କ ବାବଦରେ ଏତେ ଚର୍ଚ୍ଚା ହେଉଛି?
ଭଲ କାମ କରୁଛନ୍ତି, ସେଥିପାଇଁ ସମସ୍ତେ ସ୍ନେହ ଦେଇପାରୁଛନ୍ତି, ମା ଭଉଣୀ ସମସ୍ତଙ୍କୁ ଦେଖିପାରୁଛନ୍ତି ଭଲ, ତେଣୁ ତାଙ୍କୁ ସବୁ ସମ୍ମାନ ଦେଉଛନ୍ତି, ତାଙ୍କ କାମ ବି ଭଲ ହେଉଛି, ସେଥିପାଇଁ।
ଆଚ୍ଛା, ଯାଜପୁରର ଡେଭଲପମେଣ୍ଟ ମାନେ ବିକାଶ।
ଆଜ୍ଞା।
ଆପଣ କେବେ ଭାବିଥିଲେ ଯେ ଏତେ ବିକାଶ ହେବ, ଯାଜପୁରରେ ମେଡ଼ିକାଲ କଲେଜ ହେବ, ଯାଜପୁରରେ ମିଶନଶକ୍ତି କାଫେ ହେବ, ଯାଜପୁରର ଯେଉଁ ଯେଉଁ ବିରଜା ମନ୍ଦିର?
ଭାବି ତ ନଥିଲେ, ଏବେ ଦେଖିକି ବହୁତ ଖୁସି ହେଉଛୁ।
ହଁ।
ଦେଖିକି ବହୁତ ଖୁସି ହେଉଛୁ। ବବି ପାଇଁ ଏସବୁ ହେଇପାରିଲା, ପ୍ରଣବ ପଟ୍ଟନାୟକ ହେଇପାରିଲା, ଆଉ ଖୁସି ହେଉଛୁ ଆଉ।
ବବି ବାବୁ ଯାଜପୁରକୁ ନେଇକି ବହୁତ ଚିନ୍ତା କରୁଛନ୍ତି।
ଆଜ୍ଞା।
ହଁ, ଆଉ କ'ଣ ସବୁ ହେବା ଦରକାର ମାଆମାନଙ୍କ ପାଇଁ, ଆପଣମାନଙ୍କ ପାଇଁ?
ସେ ତାଙ୍କ ଇଚ୍ଛା, ସେ ଯାହା କରିବେ, ଆମେ ଆଉ କ'ଣ କହିପାରିବୁ? ସେ ଯାହା କହିଲେ ଆମେ ଖୁସି ହେବୁ। ଆଉ ସେ ବି ଭଲ କାମ କରୁଛନ୍ତି, ଆମେ ଦେଖି ଆସୁଛୁ, କ'ଣ କହିବୁ ଆମେ?
ଏଥିରେ ପରିବାର ଚଳେଇବା କେତେ ସହଜ ହେବ ବର୍ତ୍ତମାନ?
ହଁ, ସେଟା ତ କ'ଣ କହିବୁ ଆଉ।
କେତେ ରୋଜଗାର ହେବ ଭାବୁଛନ୍ତି?
ସେଟା ଆମେ କେମିତି କହିବୁ?
ଏ ଚାଲିବ, ଲୋକ ଆସିବେ, ଖାଇବେ?
ହଁ।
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 ଆପଣ ଭଲ ଖାଦ୍ୟ ଦେବେ?
ଆଜ୍ଞା।
ଭଲ ଖାଦ୍ୟ ସମସ୍ତଙ୍କୁ ଦେବେ?
ହଁ। ଦେବୁ, ଦେବୁ।
ଆଚ୍ଛା, ମାଙ୍କୁ କ'ଣ ନା ମା ଆପଣ?
ନା, ପଦ୍ମିନୀ ବାରିକ।
ଆଚ୍ଛା, କେବେ ଜାଣିଲେ ଯେ ଆପଣଙ୍କୁ ଦିଆଯିବ ମିଶନଶକ୍ତି କାଫେ ଚଲେଇବା ପାଇଁ?
କାଲି ହଠାତ୍ ଆମକୁ ବର୍ଜୁ ଭାଇ କହିଲେ, ଆଉ ଆମେ ଶୁଣିକି ବି ବହୁତ ଖୁସି ହେଲୁ। କହିଲୁ ହଁ, ସେମାନେ କହିଲେ, ମୁଁ କହିଲି ହଁ, ରହିବୁ ଆଉ।
ଏତେ ସୁଯୋଗ ମିଳିବ ବୋଲି ଆପଣ ଭାବିଥିଲେ କେବେ?
ନାଇଁ ଆଜ୍ଞା।
ହଁ।
ଆସିକି ଆଜି ବହୁତ ଖୁସି ଲାଗୁଛି। କେତେ ଲୋକଙ୍କ ସାଙ୍ଗରେ ମିଶୁଛୁ, ଇଏ କରୁଛୁ। ଏମିତି କ'ଣ ଘରେ ବସିକି ବସିକି ରହୁଥିଲୁ, ଆମେ ଘରେ ଯାହା ଇଏ କରୁଥିଲୁ, ଏମିତି ପଦାକୁ ବାହାରିଲୁ, କେତେ ଗୋଟେ ମାନେ ଖୁସି ଆନନ୍ଦର କଥା ସେଟା ତ।
କାହାକୁ ଧନ୍ୟବାଦ ଦେବେ ଏଥିପାଇଁ?
ଧନ୍ୟବାଦ ବବି ଭାଇଙ୍କୁ ଆଉ ନବୀନ ପଟ୍ଟନାୟକଙ୍କୁ, ଦୁଇ ଜଣଙ୍କୁ ଧନ୍ୟବାଦ ଦେବାକୁ।
ଆଉ 5T ସଚିବ ଭି.କେ. ପାଣ୍ଡିଆନଙ୍କୁ?
ଆଜ୍ଞା।
5T ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଆସୁଛନ୍ତି ସମୀକ୍ଷା କରିବା ପାଇଁ।
ହଁ, ତାଙ୍କୁ ବି ଦେବୁ। ଇଏ ହେଲେ ଆମର ଆଗରେ ଆମେ ଆଙ୍କୁ ଏଇ ଚିହ୍ନିଛୁ ନା।
ଆଚ୍ଛା, କିନ୍ତୁ ବିକାଶ_ମାନେ_ବବି ଦାସ।
ଆଜ୍ଞା।
ହଁ।
ଆଜ୍ଞା।
ଏ କଥା ଆପଣ ବୁଝୁଛନ୍ତି?
ଆଜ୍ଞା।
ଦିଅନ୍ତୁ।
ଯାଜପୁରର ବିକାଶ ପ୍ରଣବ ପଟ୍ଟନାୟକ।
ପ୍ରଣବ ପ୍ରକାଶ ଦାସ।
ପ୍ରକାଶ ଦାସ। ଆଉ ତେଣୁ ତାଙ୍କ ପାଇଁ ଏସବୁ ଆମେ ଦେଖିପାରୁଛୁ, ବହୁତ ଖୁସି ହେଇପାରୁଛୁ। ଆଉ ରାସ୍ତାଘାଟ ବହୁତ ପରିବର୍ତ୍ତନ। ତେଣୁ ବହୁତ ଖୁସି।
ଆମେ ବି ଏଠି ତାଙ୍କ ପାଇଁ ଏଠି ବି ଆମେ ଠିଆ ହେଇପାରୁଛୁ, ବସିକି ଆପଣଙ୍କ ସାଙ୍ଗରେ କଥା ହେଇପାରୁଛୁ।
ଦିଅନ୍ତୁ। ହଁ।
ତାଙ୍କ ପାଇଁ ବି ଆମେ ଏଠି ବସିକି ଆପଣଙ୍କ ସାଙ୍ଗେ କଥା ହେଇପାରୁଛୁ, କେତେ ଲୋକଙ୍କ ସାଙ୍ଗରେ ଆଟେଣ୍ଡ କରିପାରୁଛୁ, ଏଇଟା ଗୋଟେ ଖୁସି ଆଉ।
ଦର୍ଶକ ବନ୍ଧୁ, ଏଠି ମିଶନଶକ୍ତି ମାଆମାନଙ୍କ ସହିତ ଆମେ କଥା ହେଉଥିଲେ ଯେ ରାଜ୍ୟର ସବୁଠୁ ବଡ଼ ମିଶନଶକ୍ତି କାଫେ ଯାହା ଯାଜପୁରରେ ହେଇଛି ଏବଂ 5ଷ୍ଟାର ହୋଟେଲଠୁ ବି କିଛି କମ୍ ନୁହେଁ ଏ କାଫେ। ପ୍ରତ୍ୟେକ ମାଆମାନଙ୍କୁ ଏହାର ଦାୟିତ୍ୱ ଦିଆଯାଇଛି ପରିଚାଳନା କରିବା ପାଇଁ। ଏଇଥିପାଇଁ ଦର୍ଶକ ବନ୍ଧୁ ଯେ ପ୍ରତ୍ୟେକ ମା ସଶକ୍ତିକରଣ ହେବେ। ଆଜି ଯାଜପୁର ସାରା ରାଜ୍ୟ ପାଇଁ ଏକ୍ଜାମ୍ପଲ୍ ସାଜିଛି, ଉଦାହରଣ ସାଜିଛି ଯେ ଯାଜପୁରର ବିକାଶର ରୋଲ୍ ମଡ଼େଲ କେଉଁଭଳି ଭାବେ ସାରା ରାଜ୍ୟରେ ହେବ, କୋରାପୁଟରେ ହେବ, କନ୍ଧମାଳରେ ହେବ, ନୟାଗଡ଼ରୁ ମାଲକାନଗିରି ପର୍ଯ୍ୟନ୍ତ ହେବ। ସବୁ ଜିଲ୍ଲାର ଦର୍ଶକ ବନ୍ଧୁ ମା ମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସଶକ୍ତିକରଣ କରିବା ପାଇଁ ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି ମିଶନଶକ୍ତି ମାଧ୍ୟମରେ, ଏ ମିଶନ ଶକ୍ତିକୁ ଯେଉଁମାନେ ଥଟ୍ଟା ପରିହାସ କରୁଛନ୍ତି, ଯେଉଁମାନେ ସମାଲୋଚନା କରୁଛନ୍ତି, ସେମାନେ ଦର୍ଶକ ବନ୍ଧୁ ଯାଜପୁରର ମିଶନଶକ୍ତି କାଫେ ବୁଲିକି ଯିବାର ଆବଶ୍ୟକତା ଅଛି। କିନ୍ତୁ ମା ମାନେ ସ୍ପଷ୍ଟ ଭାବେ କହୁଥିଲେ ଯେ ତାଙ୍କର ବିଶ୍ୱାସ ଓଡ଼ିଶାର ସରକାର ଅର୍ଥାତ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, 5T ସଚିବ ଭି.କେ. ପାଣ୍ଡିଆନଙ୍କ ଉପରେ, ବିଧାୟକ ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପରେ। କାରଣ ଯଦି ବିକାଶର ମନୋବୃତ୍ତି ରହିବ, ମାଆମାନଙ୍କର ଉନ୍ନତିର ମନୋବୃତ୍ତି ରହିବ, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ରାଜ୍ୟ ଆଗକୁ ଆଗେଇବ ଏବଂ ଜିଲ୍ଲା ମଧ୍ୟ ଆଗକୁ ଆଗେଇବ। ତାହେଲେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ରଖିବା। ନମସ୍କାର।